କରିବେ।
ମୁଁ ଗୌତମ ପ୍ରଧାନ, ଦକ୍ଷିଣ ପଶି ଗ୍ରାମର ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତର ନୂତନ ବିଜୟୀ ସରପଞ୍ଚ।
ଆପଣ ବ୍ଲକ୍, ଜିଲ୍ଲା?
ଆମ ଜିଲ୍ଲା ହେଲା ଢେଙ୍କାନାଳ, ବ୍ଲକ୍ ଗଅନ୍ଦିଆ, ଓଡ଼ିଶା।
ଶ୍ରୀଯୁକ୍ତ ଗୌତମ ପ୍ରଧାନ, ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ବିଜୟୀ ନୂତନ ସରପଞ୍ଚ।
ଆଜ୍ଞା।
କ'ଣ ପାଇଁ ଆପଣ ରାଜନୀତିକି ପ୍ରବେଶ କରିଛନ୍ତି?
ଆମର ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ସୂଚିତ ଏରିଆ, ଆଉ ଏ ଏରିଆର କିଛି ଉନ୍ନତି କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଉତ୍ତୀର୍ଣ୍ଣ ହେଇଛି ଆଉ ବିଜୟୀ ମଧ୍ୟ ହେଇଛି।
କେତେ ଭୋଟରେ ଆପଣ ବ୍ୟବଧାନରେ ବିଜୟୀ?
ମୁଁ ମାତ୍ର ଗୋଟିଏ ଭୋଟରେ ଜିତିଛି।
ଗୋଟିଏ ଭୋଟରେ ଆପଣ ଜିତିଛନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣ କେଉଁ ଦଳୀୟ ପ୍ରାର୍ଥୀ ହିସାବରେ ସରପଞ୍ଚ ପଦବୀରେ
ମୁଁ ତ ବିଜେଡ଼ିରେ ଅଛି, ଆଗରୁ ବି ଥିଲି, ଏବେ ବି ବିଜେଡ଼ିରେ ଅଛି।
ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ପରିଚାଳିତ ହେଉଛି, ଯଥା ମାଆମାନଙ୍କ ସଶକ୍ତିକରଣ ପାଇଁ ମିଶନ ଶକ୍ତି ଏବଂ ବିଭିନ୍ନ ପ୍ରକାର ଅପରାଧମୂଳକ ଦମନ କାର୍ଯ୍ୟରେ ମଧ୍ୟ ନବୀନ ବାବୁ କାହାକୁ ପ୍ରଶ୍ରୟ ଦେଉନାହାନ୍ତି। ଚାଷୀର ଉନ୍ନତିକରଣ, ପିଲାମାନଙ୍କର ଖେଳର ଉନ୍ନତିକରଣ, ଏସବୁ କ୍ଷେତ୍ରରେ ଆପଣ କ'ଣ କହିବେ? କ'ଣ ଭିଜନ ରଖିଛନ୍ତି ଆଗାମୀ 5 ବର୍ଷକୁ?
ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆମ ଓଡ଼ିଶାରେ ଯାହା କିଛି ସବୁ କାମ କରିଛନ୍ତି, ସେ ତ ଗ୍ରାମାଞ୍ଚଳର ହଉ କିମ୍ବା ସହରାଞ୍ଚଳର ହଉ, ସମସ୍ତେ ବି ଜାଣିଛନ୍ତି। ଉଣା ଅଧିକେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ କିଛି କାମ କରିଛନ୍ତି। ଆଉ ସେ ସବୁର ଠିକ୍ ରୂପରେ ପରିଚାଳନା କରିବା ପାଇଁ ମୁଁ ଆମର ଏଇ ଗୁଣ୍ଡୁରାପୋଷି ପଞ୍ଚାୟତରୁ ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ହେଇ ବିଜୟୀ ହେଇଛି ଆଉ ସେସବୁକୁ ଠିକ୍ ଜାଗାରେ କାମରେ ଲଗେଇବି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ। ବହୁତ ବନ୍ୟଜନ୍ତୁଙ୍କର ନିଶ୍ଚୟ ଚାଷୀମାନଙ୍କର ଚାଷ ପ୍ରତି ବିପଦ ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। କ'ଣ ଏ କ୍ଷେତ୍ରରେ ଆପଣ କହିବେ?
ଆମର ଏଠି ହାତୀ ଆଉ ବାରହା ଏସବୁ ଜୀବଜନ୍ତୁ ଆସିକି ଆମର ଏଠି ମୁଖ୍ୟତଃ ହେଉଛି ଧାନ ଆଉ ବାଦାମ ଆଉ ବିରି, ମୁଗ ଏସବୁ ଚାଷ କରାଯାଏ। ଏସବୁକୁ ଜଙ୍ଗଲ ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ମୁଁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ସାଥିରେ କଥାବାର୍ତ୍ତା କରି ଦରକାର ପଡ଼ିଲେ ସୋଲାର କରେଣ୍ଟର ବ୍ୟବସ୍ଥା କରିବି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତର ଜନ କରିବେ।
ମୁଁ ଗୌତମ ପ୍ରଧାନ, ଦକ୍ଷିଣ ପଶି ଗ୍ରାମର ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତର ନୂତନ ବିଜୟୀ ସରପଞ୍ଚ।
ଆପଣ ବ୍ଲକ୍, ଜିଲ୍ଲା?
ଆମ ଜିଲ୍ଲା ହେଲା ଢେଙ୍କାନାଳ, ବ୍ଲକ୍ ଗଅନ୍ଦିଆ, ଓଡ଼ିଶା।
ଶ୍ରୀଯୁକ୍ତ ଗୌତମ ପ୍ରଧାନ, ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ବିଜୟୀ ନୂତନ ସରପଞ୍ଚ।
ଆଜ୍ଞା।
କ'ଣ ପାଇଁ ଆପଣ ରାଜନୀତିକି ପ୍ରବେଶ କରିଛନ୍ତି?
ଆମର ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ସୂଚିତ ଏରିଆ, ଆଉ ଏ ଏରିଆର କିଛି ଉନ୍ନତି କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଉତ୍ତୀର୍ଣ୍ଣ ହେଇଛି ଆଉ ବିଜୟୀ ମଧ୍ୟ ହେଇଛି।
କେତେ ଭୋଟରେ ଆପଣ ବ୍ୟବଧାନରେ ବିଜୟୀ?
ମୁଁ ମାତ୍ର ଗୋଟିଏ ଭୋଟରେ ଜିତିଛି।
ଗୋଟିଏ ଭୋଟରେ ଆପଣ ଜିତିଛନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣ କେଉଁ ଦଳୀୟ ପ୍ରାର୍ଥୀ ହିସାବରେ ସରପଞ୍ଚ ପଦବୀରେ
ମୁଁ ତ ବିଜେଡ଼ିରେ ଅଛି, ଆଗରୁ ବି ଥିଲି, ଏବେ ବି ବିଜେଡ଼ିରେ ଅଛି।
ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ପରିଚାଳିତ ହେଉଛି, ଯଥା ମାଆମାନଙ୍କ ସଶକ୍ତିକରଣ ପାଇଁ ମିଶନ ଶକ୍ତି ଏବଂ ବିଭିନ୍ନ ପ୍ରକାର ଅପରାଧମୂଳକ ଦମନ କାର୍ଯ୍ୟରେ ମଧ୍ୟ ନବୀନ ବାବୁ କାହାକୁ ପ୍ରଶ୍ରୟ ଦେଉନାହାନ୍ତି। ଚାଷୀର ଉନ୍ନତିକରଣ, ପିଲାମାନଙ୍କର ଖେଳର ଉନ୍ନତିକରଣ, ଏସବୁ କ୍ଷେତ୍ରରେ ଆପଣ କ'ଣ କହିବେ? କ'ଣ ଭିଜନ ରଖିଛନ୍ତି ଆଗାମୀ 5 ବର୍ଷକୁ?
ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆମ ଓଡ଼ିଶାରେ ଯାହା କିଛି ସବୁ କାମ କରିଛନ୍ତି, ସେ ତ ଗ୍ରାମାଞ୍ଚଳର ହଉ କିମ୍ବା ସହରାଞ୍ଚଳର ହଉ, ସମସ୍ତେ ବି ଜାଣିଛନ୍ତି। ଉଣା ଅଧିକେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ କିଛି କାମ କରିଛନ୍ତି। ଆଉ ସେ ସବୁର ଠିକ୍ ରୂପରେ ପରିଚାଳନା କରିବା ପାଇଁ ମୁଁ ଆମର ଏଇ ଗୁଣ୍ଡୁରାପୋଷି ପଞ୍ଚାୟତରୁ ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ହେଇ ବିଜୟୀ ହେଇଛି ଆଉ ସେସବୁକୁ ଠିକ୍ ଜାଗାରେ କାମରେ ଲଗେଇବି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ। ବହୁତ ବନ୍ୟଜନ୍ତୁଙ୍କର ନିଶ୍ଚୟ ଚାଷୀମାନଙ୍କର ଚାଷ ପ୍ରତି ବିପଦ ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। କ'ଣ ଏ କ୍ଷେତ୍ରରେ ଆପଣ କହିବେ?
ଆମର ଏଠି ହାତୀ ଆଉ ବାରହା ଏସବୁ ଜୀବଜନ୍ତୁ ଆସିକି ଆମର ଏଠି ମୁଖ୍ୟତଃ ହେଉଛି ଧାନ ଆଉ ବାଦାମ ଆଉ ବିରି, ମୁଗ ଏସବୁ ଚାଷ କରାଯାଏ। ଏସବୁକୁ ଜଙ୍ଗଲ ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ମୁଁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ସାଥିରେ କଥାବାର୍ତ୍ତା କରି ଦରକାର ପଡ଼ିଲେ ସୋଲାର କରେଣ୍ଟର ବ୍ୟବସ୍ଥା କରିବି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଗୁଣ୍ଡୁରାପୋଷି ଗ୍ରାମପଞ୍ଚାୟତର ଜନ